ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ୟୁନିଟ୍ 2ର ଫ୍ରେଣ୍ଡସିପ୍ର ଯେଉଁ ଫାଷ୍ଟ ଚାପ୍ଟର ଅଛି, ସେ ହେଉଛି ଟ୍ରୁ ଫ୍ରେଣ୍ଡସିପ୍, ଅର୍ଥାତ ପ୍ରକୃତ ବନ୍ଧୁତ୍ୱ। ଫ୍ରେଣ୍ଡସିପ୍ ମାନେ ହେଲା ବନ୍ଧୁତ୍ୱ, ତେଣୁ ଟ୍ରୁ ଫ୍ରେଣ୍ଡସିପ୍ର ଅର୍ଥ ପ୍ରକୃତ ବନ୍ଧୁତ୍ୱ। ତେବେ ପିଲାମାନେ, ଏଇ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ, ସମସ୍ତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ଦେଖ ପିଲାମାନେ, ଏଇ ଟ୍ରୁ ଫ୍ରେଣ୍ଡସିପ୍ ପଢ଼ିବା ପୂର୍ବରୁ କିଛି ଆକ୍ଟିଭିଟିଜ୍ କରିବା ପାଇଁ ଆମକୁ ଦେଇଛି। Let us do these activities before we read. ପଢ଼ିବା ପୂର୍ବରୁ ଏଇ ଆକ୍ଟିଭିଟିଜ୍ ଗୁଡ଼ା କରିବା। ତେବେ ଦେଖ, ପ୍ରଥମ ଆକ୍ଟିଭିଟିଜ୍ କ'ଣ ଦେଇଛି? Friends are an important part of our lives. ଆମ ଜୀବନର ଗୁରୁତ୍ୱପୂର୍ଣ୍ଣ ଭାଗ ବନ୍ଧୁତ୍ୱ ଅଟେ। Why do you think so? ତୁମେ ଏପରି କାହିଁକି ଭାବୁଛ? ତେଣୁ ନିଜ ବୁଦ୍ଧିରୁ ଟିକେ ଲଗେଇ କିଛି ଆଲୋଚନା ରଖ। ତେବେ ମୁଁ ଉତ୍ତର ଟିକେ ଦେଖାଉଛି, ଦେଖ। ଦେଖ ପିଲାମାନେ, "Why do you think so" ଯେଉଁ ପ୍ରଶ୍ନ ଥିଲା, କାହିଁକି ଏପରି ଭାବୁଛ ଯେ ଫ୍ରେଣ୍ଡସ୍ ଗୁଡ଼ାକ ଆମ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବା ଭାଗ ଅଟେ, ତାର ଆନ୍ସର୍ ଆମେ ଏପରି ଲେଖିପାରିବା। ଫ୍ରେଣ୍ଡସ୍ ଆର୍ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଅଟନ୍ତି ବନ୍ଧୁମାନେ, because they provide support, ସେମାନେ ଆମକୁ ସମର୍ଥନ ବା ସହାୟତା ପ୍ରଦାନ କରନ୍ତି, when we are in trouble, ଯେତେବେଳେ ଆମେ କିଛି ଅସୁବିଧାରେ ପଡ଼ିଥାନ୍ତି। They make difficult times easier, ସେମାନେ କଷ୍ଟ ସମୟ ଗୁଡ଼ାକୁ ବହୁତ ସହଜ କରିଦିଅନ୍ତି। ମେକ୍ ଅସ୍ ଲାଫ୍, ଆମକୁ ହସାନ୍ତି, ଖୁସି କରାନ୍ତି। ଆଣ୍ଡ ହେଲ୍ପ ଅସ୍ ଲର୍ନ, ଶିଖିବାରେ ସାହାଯ୍ୟ କରନ୍ତି, how to care others, ଅନ୍ୟମାନଙ୍କର କିପରି ଯତ୍ନ ନେବାକୁ ହୁଏ। ତେଣୁ ଏସବୁ ଫାଇଦା ଆମକୁ ମିଳେ। ତେଣୁ ସେଥିପାଇଁ ଆମେ ଭାବୁ ଯେ ସାଙ୍ଗମାନେ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି ଆମ ଜୀବନରେ। ସେକେଣ୍ଡ ଦେଖିବା, What do you do with your friends? ତୁମ ସାଙ୍ଗମାନଙ୍କ ସହିତ ତୁମେ କ'ଣ କର? ଦେଖ ପିଲାମାନେ, ଲେଖିବ କେମିତି? ୱିଥ୍ my friend I, ଏଇଟା ସବୁ ବାକ୍ୟ ଆରମ୍ଭ ଲେଖିଦେବ, I play. ସେମିତି ଆଉ କ'ଣ କହିବା? ୱିଥ୍, ଏଇଟା ସବୁବେଳେ ଆରମ୍ଭରୁ ଲେଖିବ ପିଲାମାନେ, With my friend I talk, ଏଇଟାକୁ ଲେଖିବା। ସେମିତି ଆଉ ଗୋଟେ ଧାଡ଼ି ଲେଖିଲା ବେଳେ, With my friend I share, with my friend I study. Play ମାନେ ଖେଳେ, ଟକ୍ ମାନେ କଥା ହୁଏ, ସେୟାର ମାନେ ସହଭାଗୀ ହୁଏ। ଦୁଃଖ ହଉ କି ସୁଖ ହଉ, ଭଲ କଥା ହଉ, ଖରାପ କଥା, ସବୁଥିରେ ମୁଁ ସେୟାର କରେ। ଷ୍ଟଡି ମାନେ ତା ସହିତ ପଢ଼ାଇ ବି କରେ। ଦେଖିବା ଏବେ, How do you feel with your friend? ତୁମ ସାଙ୍ଗ ସହିତ ତୁମ କିପରି ଅନୁଭବ ହୁଏ? ଦେଖ, ଲେଖିବ ଏମିତି, ୱିଥ୍ my friend, କିଛି କଷ୍ଟ ନାହିଁ ପିଲାମାନେ, ଏମିତିଆ ଲେଖିବ। ଏଇଟା ଯେଉଁ I feel happy. ସେମିତି with my friend I feel safe, with my friend I feel excited, with my friend I feel relaxed. ଏ ଚାରିଟା ବାକ୍ୟ ଲେଖିଦେବ। ତେଣୁ ଏହା ଅର୍ଥ କ'ଣ? ମୋ ସାଙ୍ଗ ସହିତ ମୁଁ ବହୁତ ଖୁସି ଅନୁଭବ କରେ, ବହୁତ ନିରାପଦ ଅନୁଭବ କରେ, ମୋ ସାଙ୍ଗ ସହିତ ବହୁତ ଏକ୍ସାଇଟେଡ୍, ବହୁତ ଉଲ୍ଲସିତ ଅନୁଭବ କରେ, ମୋ ସାଙ୍ଗ ସହିତ ବହୁତ ରିଲାକ୍ସଡ ମାନେ ପୁରା ଆରାମ ଅନୁଭବ କରେ। ତେବେ ପିଲାମାନେ, ଏସବୁ ଆକ୍ଟିଭିଟି ସରିଗଲା। ଏବେ ବିଷୟଟିକୁ ଦେଖିବା। Let us read, ଆସ ପଢ଼ିବା। ଟ୍ରୁ ଫ୍ରେଣ୍ଡସିପ୍, ପ୍ରକୃତ ବନ୍ଧୁତ୍ୱ। ଏ ଲଙ୍ଗ ଟାଇମ୍ ଏଗୋ, ବହୁ ସମୟ ପୂର୍ବରୁ, there lived three friends, ତିନି ଜଣ ବନ୍ଧୁ ବାସ କରୁଥିଲେ। ଏ ଟର୍ଟଏସ୍, ଗୋଟେ କଇଁଚ, ଏ ଡିଅର୍, ଗୋଟେ ହରିଣ, ଆଣ୍ଡ ଏ ଉଡ୍ ପେକର, ଗୋଟେ କାଠହଣା ପକ୍ଷୀ, ଇନ୍ ଏ ଫରେଷ୍ଟ, ଜଙ୍ଗଲରେ, ସରାଉଣ୍ଡେଡ୍ ବାଇ ଏ ଲେକ୍, ଗୋଟେ ହ୍ରଦ ଦ୍ୱାରା ପରିବେଷ୍ଟିତ ହୋଇଥିବା। ତେଣୁ ଏ ବାକ୍ୟଟିର ପୁରା ଅର୍ଥ, ବହୁତ ସମୟ ପୂର୍ବରୁ ଗୋଟେ ହ୍ରଦ ଦ୍ୱାରା ଘେରି ରହିଥିବା ବା ପରିବେଷ୍ଟିତ ହୋଇଥିବା ଏକ ଜଙ୍ଗଲରେ ତିନି ସାଙ୍ଗ, କଇଁଚଟିଏ, ହରିଣଟିଏ ଓ କାଠହଣା ପକ୍ଷୀଟିଏ ବାସ କରୁଥିଲେ। They were very close and spent time playing with each other. They were very close, ସେମାନେ ଅତି ଘନିଷ୍ଠ ଥିଲେ, ଆଣ୍ଡ ଏବଂ, ସ୍ପେଣ୍ଡ ଟାଇମ୍, ସମୟ ବିତାଉଥିଲେ, ପ୍ଲେଇଂ ୱିଥ୍ ଇଚ୍ ଅଦର, ପରସ୍ପର ସହିତ ମିଶି ଖେଳାଖେଳି କରି ସମୟ ବିତାଉଥିଲେ। ପୁରା ବାକ୍ୟଟି ଏଇଭଳି ହେବ, ସେମାନେ ବହୁତ ଘନିଷ୍ଠ ସାଙ୍ଗ ଥିଲେ ଓ ପରସ୍ପର ସହିତ ଖେଳାଖେଳି କରି ସମୟ ବିତାଉଥିଲେ। One day a hunter came to the forest. One day, ଦିନେ, ଏ ହଣ୍ଟର, ଗୋଟେ ଶିକାରୀ, କେମ୍ ହେଲା ଆସିଲା, ଟୁ the forest ମାନେ ଜଙ୍ଗଲକୁ। ଦିନେ ଗୋଟେ ଶିକାରୀ ସେ ଜଙ୍ଗଲକୁ ଆସିଲା। He was very happy to see the footprints of a deer near the lake. ତେଣୁ he was very happy, ସେ ଖୁସି ହୋଇଗଲା, ଟୁ ସି ମାନେ ଦେଖି, ଦ ଫୁଟ୍ ପ୍ରିଣ୍ଟସ୍ ମାନେ ପାଦ ଚିହ୍ନ, ଅଫ୍ ଏ ଡିଅର୍, ଗୋଟେ ହରିଣର, ନିୟର the lake ମାନେ ହ୍ରଦ କୂଳରେ ବା ହ୍ରଦ ନିକଟରେ। ତେଣୁ ହ୍ରଦ ନିକଟରେ ହରିଣର ପାଦ ଚିହ୍ନକୁ ଦେଖି ସେ ବହୁତ ଖୁସି ହୋଇଗଲା। ଏ ବାକ୍ୟଟିର ପୂର୍ଣ୍ଣ ଅର୍ଥ।
He followed the footprints and set a huge leather trap along the lake's edge. ଅର୍ଥାତ ସେ ପାଦ ଚିହ୍ନ ଗୁଡ଼ିକୁ ଅନୁସରଣ କଲା ଓ ହ୍ରଦର କୂଳେ କୂଳେ ଏକ ବଡ଼ ଚମଡ଼ା ଜାଲ ବିଛେଇ ଦେଲା। ହି ଫଲୋଡ୍, ସେ ଅନୁସରଣ କଲା, ଦ ଫୁଟ୍ ପ୍ରିଣ୍ଟସ୍, ପାଦ ଚିହ୍ନ ଗୁଡ଼ାକୁ, and set a huge leather trap, ଗୋଟେ ବଡ଼ ବା ବିଶାଳ ଚମଡ଼ାର ଜାଲ ବିଛେଇ ଦେଲା, ଏଲଙ୍ଗ ଦ ଲେକ୍ସ ଏଜ୍, ଅର୍ଥାତ ହ୍ରଦର କୂଳେ କୂଳେ। ଏଟ୍ ଲେଟ୍ ନାଇଟ୍, ତାର ଅର୍ଥ ବିଳମ୍ବିତ ରାତ୍ରିରେ, ଦ ଡିଅର୍ ଫେଲ୍ଟ, ହରିଣଟି ଅନୁଭବ କଲା, ଥାର୍ଷ୍ଟି ମାନେ ଶୋଷିଲା ଅନୁଭବ କଲା, ଆଣ୍ଡ ଭିଜିଟେଡ୍ the lake, ଏବଂ ହ୍ରଦ ପାଖକୁ ଆସିଲା। ତେଣୁ ପୁରା ବାକ୍ୟଟିକି ଏଇଭଳି: ବିଳମ୍ବିତ ରାତିରେ ହରିଣଟି ଶୋଷିଲା ଅନୁଭବ କଲା ଏବଂ ହ୍ରଦ ପାଖକୁ ଯାଇଥିଲା। ବଟ୍ ଅନଫର୍ଚୁନେଟଲି, କିନ୍ତୁ ଦୁର୍ଭାଗ୍ୟବଶତଃ, unfortunately he fell into the trap, ସେ ଜାଲ ଭିତରେ ପଡ଼ିଗଲା। ତେଣୁ ଦୁର୍ଭାଗ୍ୟବଶତଃ ସେ ଜାଲ ଭିତରେ ପଡ଼ିଗଲା। The deer was shocked by the huge trap and cried out of fear and pain. ତେଣୁ ହରିଣଟି ସେଇ ବିଶାଳ ଜାଲଟିକୁ ଦେଖି ସ୍ତମ୍ଭୀଭୂତ ହୋଇଗଲା ଏବଂ ଭୟ ଓ ଯନ୍ତ୍ରଣାରେ ଚିତ୍କାର କଲା। The deer was shocked, ଏଇ ସକ୍ଡର ଅର୍ଥ ହେଲା ସ୍ତମ୍ଭୀଭୂତ ହେଇଯିବା, ବାଇ ଦ ହ୍ୟୁଜ୍, ବିଶାଳ, ଟ୍ରାପ୍, ଜାଲ ଦ୍ୱାରା, ଏବଂ କ୍ରାଇଡ୍ ଆଉଟ୍, ଚିତ୍କାର କଲା, ଫିୟର ଆଣ୍ଡ ପେନ୍, ଫିୟର ମାନେ ଭୟ ଏବଂ ଯନ୍ତ୍ରଣା। ତେଣୁ ଯନ୍ତ୍ରଣା ଓ ଭୟରେ ହରିଣଟି ସେଇ ବିଶାଳ ଜାଲଟିକୁ ଦେଖି ସ୍ତମ୍ଭୀଭୂତ ହୋଇଗଲା ଏବଂ ଚିତ୍କାର କଲା। Please someone help me, I have been trapped. ଦୟାକରି କେହି ଜଣେ ମୋତେ ଟିକେ ସାହାଯ୍ୟ କର। I have been trapped, ମୁଁ ଜାଲରେ ପଡ଼ିଯାଇଛି ବା ଫାନ୍ଦରେ ପଡ଼ିଯାଇଛି। The woodpecker noticed the sound, ଯେଉଁ କାଠହଣା ପକ୍ଷୀଟି ସେଇ ଶବ୍ଦଟିକୁ ଲକ୍ଷ୍ୟ କଲା, ନୋଟିସ୍ଡ, ଆଣ୍ଡ ଫ୍ଲିଉ ଡାଉନ୍, ତଳକୁ ଉଡ଼ି ଆସିଲା, from the top of the tree, ଗଛର ଉପରୁ ସେ ତଳକୁ ଓହ୍ଲେଇ ଆସିଲା। The tortoise too heard his friend's voice, ଏ ଯେଉଁ କଇଁଚଟି ମଧ୍ୟ, ଟୁ ମାନେ ହାର୍ଡ ମାନେ ଶୁଣିଲା, his friends voice, ତାର ବନ୍ଧୁର ସ୍ୱରକୁ ମଧ୍ୟ ଶୁଣିପାରିଲା, and came out of the lake, ଏବଂ ଲେକ୍ର ବା ହ୍ରଦର ବାହାରକୁ ବାହାରି ଆସିଲା, ଟୁ ଡିସ୍କଭର, ଖୋଜାଖୋଜି କରିବା ପାଇଁ, what had happened, ଯେ କ'ଣ ଗୋଟେ ଘଟିଛି ସେଇ କଥା ଜାଣିବା ପାଇଁ ସେ ବାହାରକୁ ଆସିଲା। ଏଠି ଦେଖ, ଡିସ୍କଭର ମାନେ ଲେଖା ହେଇଛି find or learn something new, ଜାଣିବାକୁ ଇଚ୍ଛା କଲା। ତେଣୁ କାଠହଣା ପକ୍ଷୀଟି ସେଇ ଶବ୍ଦଟିକୁ ଲକ୍ଷ୍ୟ କଲା ଏବଂ ଗଛ ଉପରୁ ତଳକୁ ଉଡ଼ି ଆସିଲା। ସେଭଳି ଟର୍ଟୋଇଜ୍ କ'ଣ କଲା? କଇଁଚଟି ମଧ୍ୟ ତାର ସାଙ୍ଗର ସ୍ୱର ଶୁଣିଲା ଓ କ'ଣ ଘଟିଛି ଜାଣିବାକୁ ହ୍ରଦ ଭିତରୁ ବାହାରକୁ ଆସିଗଲା। Both of them were horrified to see the trap. ଏ ଜାଲଟିକୁ ଦେଖି ବୋଥ୍ ଅଫ୍ ଦେମ୍ ମାନେ ସେମାନେ ଦୁହେଁ, ୱେୟାର ହରିଫାଇଡ୍, ହରିଫାଇଡ୍ ଅର୍ଥ ଭୟଭୀତ ହୋଇଗଲେ, ଅର୍ଥାତ ସେମାନେ ଦୁହେଁ ଜାଲଟି ଦେଖି ଭୟଭୀତ ହୋଇଗଲେ। Let us discuss, ଆସ ଆଲୋଚନା କରିବା। ଏଇ ବହି ଭିତରେ କିଛି ପ୍ରଶ୍ନ ବି ଦେଇଦେଇଛି ପିଲାମାନେ। 1 ନମ୍ବର ଦେଇଛି, ଇନ୍ the story, ଏଇ କାହାଣୀରେ, who were the three friends and where did they live? ତିନି ଜଣ ବନ୍ଧୁ କିଏ କିଏ ଥିଲେ ଏବଂ ସେମାନେ କେଉଁଠି ବାସ କରୁଥିଲେ? ତେଣୁ ଆରାମରେ ଆମେ ଲେଖିପାରିବା, ଇନ୍ the story, ଏଇ କାହାଣୀରେ, ଦ ଥ୍ରୀ ଫ୍ରେଣ୍ଡସ୍, ତିନି ବନ୍ଧୁ, were a deer, a tortoise and a woodpecker. ଗୋଟେ ହରିଣ, ଗୋଟେ କଇଁଚ ଏବଂ ଗୋଟେ କାଠହଣା ପକ୍ଷୀ ଥିଲେ। ଆଉ ସେମାନେ କେଉଁଠି ବାସ କରୁଥିଲେ? They lived in a forest surrounded by a lake. ଗୋଟେ ହ୍ରଦ ଦ୍ୱାରା ପରିବେଷ୍ଟିତ ଗୋଟେ ଜଙ୍ଗଲରେ ସେମାନେ ବାସ କରୁଥିଲେ। ଏଇ ଉତ୍ତରଟି ପିଲାମାନେ 1 ନମ୍ବରରେ ଲେଖିଦେବ। Number 2, how did the hunter know about the presence of the deer? Of the deer ମାନେ ହରିଣର, ପ୍ରେଜେନ୍ସ ମାନେ ଉପସ୍ଥିତି, ଏବାଉଟ୍ ମାନେ ବିଷୟରେ। ହରିଣର ଉପସ୍ଥିତି ବିଷୟରେ ଶିକାରୀଟି, ଦ ହଣ୍ଟର, କିପରି ଜାଣିଲା? ତେଣୁ ନମ୍ବର 2 ଆମେ ଏମିତି ଲେଖିପାରିବା। ଏଇଟା ଦେଖ ପିଲାମାନେ, the hunter knew about the presence of the deer from its footprints near the lake. ହ୍ରଦ ନିକଟରେ ତାର ପାଦ ଚିହ୍ନରୁ ହିଁ ହରିଣର ଉପସ୍ଥିତି ବିଷୟରେ ଶିକାରୀଟି ଜାଣିପାରିଲା। ନ୍ୟୁ କାହିଁ କଲେ? ଏଠି did ଅଛି ବୋଲି ଏଠି ନୋ ମେନ୍ ଭାର୍ବର ନ୍ୟୁ କରିଦେଲେ। ତେବେ ନମ୍ବର 3 ଦେଖିବା, the trap was made of, ଏ ଯେଉଁ ଜାଲଟି କେଉଁଥିରେ ତିଆରି ହେଇଥିଲା? Plastic, leather, thread, jute. Jute ମାନେ ଝୋଟ, ଥ୍ରେଡ୍ ମାନେ ସୂତା, ଲେଦର ମାନେ ଚମଡ଼ା, ପ୍ଲାଷ୍ଟିକ୍ ତ ଜାଣିଛ ପିଲାମାନେ। ତେଣୁ ଉତ୍ତର ହେବ leather. Number 4, the opposite in meaning of the word unfortunately is, କେଉଁଟା ଅଟେ? ଅନଫର୍ଚୁନେଟଲି ଯେଉଁ ଶବ୍ଦଟି ଅଛି, ତାର ଅର୍ଥର ଅପୋଜିଟ୍ ବା ବିପରୀତ ଶବ୍ଦ କିଏ? ଏକ ଫର୍ଚୁନେଟ୍, ଅନଫର୍ଚୁନେଟଲି ଅର୍ଥ ଦୁର୍ଭାଗ୍ୟବଶତଃ। ତେଣୁ ଫର୍ଚୁନେଟ୍ ବି ହେବନି, କାରଣ ଅନଫର୍ଚୁନେଟ୍ ହେଇଥିଲେ ଫର୍ଚୁନେଟ୍ ହେଇଥାନ୍ତା। ଫର୍ଚ୍ୟୁନ୍, ଏଠି ଅନଫର୍ଚ୍ୟୁନ୍ ନାହିଁ, ତେଣୁ ଫର୍ଚ୍ୟୁନ୍ ବି ହେବ ନାହିଁ। ଫର୍ଚୁନେଟଲି ଅର୍ଥାତ୍ ଅନଫର୍ଚୁନେଟଲି ଅଛି, ତେଣୁ ଫର୍ଚୁନେଟଲି ହେବ। ଏଇଟା ହିଁ ତାର ଉତ୍ତର।
ତେବେ ନମ୍ବର 5 ଦେଖିବା। Why did the deer cry out? ଯେଉଁ ଡିଅରଟି ବା ହରିଣଟି କାହିଁକି ଚିତ୍କାର କଲା? ଦେଖ ପିଲାମାନେ, 5 ମୁଁ ଏଇଠି ଲେଖିଦେଇଛି। ଦ ଡିଅର କ୍ରାଏଡ୍ ଆଉଟ୍, ଚିତ୍କାର କଲା, ଅଫ୍ ଫିୟର ଆଣ୍ଡ ପେନ୍, ଯନ୍ତ୍ରଣା ଏବଂ ଭୟରେ, as it fell into the huge leather trap set by the hunter. Hunter ଦ୍ୱାରା ବିଛା ଯାଇଥିବା ଯେଉଁ ବିଶାଳ ଲେଦର ଟ୍ରାପ୍, ଯେଉଁ ଆମର ଚମଡ଼ା ଜାଲଟି ଥିଲା, ତା ଭିତରେ ପଡ଼ିଯିବା କାରଣରୁ ସେ ଭୟ ଏବଂ ଯନ୍ତ୍ରଣାରେ ଚିତ୍କାର କଲା। Number 6, do you think his friends were able to help him? ତୁମେ ଭାବୁଛ କି ତାର ବନ୍ଧୁମାନେ ତାକୁ ସାହାଯ୍ୟ କରିବାରେ ସକ୍ଷମ ହୋଇଥିବେ? Were able to help him, କ'ଣ ଭାବୁଛ ପିଲାମାନେ ଉତ୍ତର? Yes, I think his friends were able to help him. ତେବେ ପିଲାମାନେ, ଏ ଉତ୍ତର ଗୁଡ଼ିକୁ ସବୁ ଆରାମରେ ଲେଖିଦେଇପାରିବ। The woodpecker suggested that the tortoise should chew the trap with his teeth to set their friend free. ତେବେ ଦେଖିବା ବଡ଼ ବାକ୍ୟଟେ। ଦ ଉଡ୍ ପେକର, କାଠହଣା ପକ୍ଷୀଟି, ସଜେଷ୍ଟେଡ୍ ମାନେ ପ୍ରସ୍ତାବ ଦେଲା, ପରାମର୍ଶ ଦେଲା ଯେ, ଦାଟ୍ ଅର୍ଥ ଏଠି ଯେ, ଦ ଟର୍ଟଏଜ୍, କଇଁଚଟି, should ଚିଉ, ଦାନ୍ତରେ ଚୁବେଇବ, the trap with his teeth, ତା ଦାନ୍ତରେ ଟିକେ ଚୁବାଉ, to set their friend free, ତାଙ୍କର ବନ୍ଧୁକୁ ମୁକ୍ତ କରିବା ପାଇଁ। ଏଠି ସୁଡ୍ ଅର୍ଥ ଉଚିତ ଅର୍ଥରେ। ତେଣୁ ବାକ୍ୟଟି ଏଇଭଳି ହେବ। କାଠହଣା ପକ୍ଷୀଟି ପରାମର୍ଶ ଦେଲା ଯେ ସେମାନଙ୍କର ବନ୍ଧୁକୁ ମୁକ୍ତ କରିବାକୁ କଇଁଚଟି ତାର ଦାନ୍ତ ଦ୍ୱାରା ଜାଲଟିକୁ ଚୁବେଇ କାଟିଦେବା ଉଚିତ। As the tortoise was busy rescuing the deer, the woodpecker flew away to find out the hunter's house to keep him engaged. ତେବେ ଗୋଟି ଗୋଟି ଦେଖିନେବା। ଏହାର ଆଗେ ମାନେଟା ପୁରା କହିଦିଏ। ଯେତେବେଳେ କଇଁଚଟି ହରିଣକୁ ଉଦ୍ଧାର କରିବାରେ ବ୍ୟସ୍ତ ଥିଲା, କାଠହଣା ପକ୍ଷୀଟି ଶିକାରୀକୁ କାର୍ଯ୍ୟବ୍ୟସ୍ତ ରଖିବା ପାଇଁ ତାର ଘର ଖୋଜିବାକୁ ଉଡ଼ିଗଲା। ତେଣୁ as the tortoise was busy, ଯେତେବେଳେ କଇଁଚଟି ବ୍ୟସ୍ତ ଥିଲା, ରେସ୍କ୍ୟୁଇଂ ଦ ଡିଅର, ହରିଣଟାକୁ ମୁକ୍ତ କରିବାରେ, ଦ ଉଡ୍ ପେକର, ଯେଉଁ କାଠହଣା ପକ୍ଷୀଟି, ଫ୍ଲିଉ ଏୱେ, ଦୂରକୁ ଉଡ଼ିଗଲା, to find out the hunter's house, ଶିକାରୀର ଘର ଖୋଜିବାକୁ, to keep him engaged, engaged ଅର୍ଥ ତାକୁ କାର୍ଯ୍ୟବ୍ୟସ୍ତ କରି ରଖିବା ପାଇଁ। ଏବେ ନେକ୍ସଟ ବାକ୍ୟ ଦେଖିବା। When the woodpecker located the hunter's house, she flew over the hunter's head and started pecking. ପୁରା ବାକ୍ୟଟି ଅର୍ଥ ଆଗେ କହିଦିଏ, ତାପରେ ଛୋଟ କରିଦେବି। ଯେତେବେଳେ କାଠହଣା ପକ୍ଷୀଟି ଶିକାରୀର ଘର ଖୋଜି ପାଇଗଲା, ସେ ଶିକାରୀର ମୁଣ୍ଡ ଉପରେ ଉଡ଼ିଲା, ତାକୁ ଥଣ୍ଟରେ ଖୁମ୍ପିବାକୁ ଆରମ୍ଭ କଲା। ତେଣୁ ଦେଖ, when ମାନେ ଯେତେବେଳେ, ଦ ଉଡ୍ ପେକର ହେଲା କାଠହଣା ପକ୍ଷୀଟି, ଲୋକେଟେଡ୍ ଖୋଜି ଠାବ କଲା, ଦ ହଣ୍ଟର୍ସ ହାଉସ୍ ମାନେ ଶିକାରୀର ଘର, she flew over the hunter's head, ସେ ଶିକାରୀର ମୁଣ୍ଡ ଉପରେ ଉଡ଼ିଲା, ଆଣ୍ଡ ଷ୍ଟାର୍ଟେଡ୍ ପେକିଂ, ତାକୁ ଖୁମ୍ପିବାକୁ ଆରମ୍ଭ କଲା, ଖୁମ୍ପ ମାରିବା ଯେଉଁଟା କୁହନ୍ତି pecking. The hunter cried out in extreme pain and tried to flee through the back door. ଶିକାରୀଟି କ୍ରାଏଡ୍ ଆଉ ଚିତ୍କାର କଲା, ଇନ୍ ଏକ୍ସଟ୍ରିମ୍ ପେନ୍, ଅତ୍ୟନ୍ତ ଯନ୍ତ୍ରଣାରେ। ଶିକାରୀଟି ପ୍ରବଳ ଯନ୍ତ୍ରଣାରେ ଚିତ୍କାର କଲା ଏବଂ ପଛ ଦ୍ୱାର ଦେଇ ଖସିଯିବାକୁ ଚେଷ୍ଟା କଲା। But again, the clever woodpecker was already aware of the situation and continued attacking him. ତେବେ ୟାର ଅର୍ଥ ଦେଖିନେବା ଆଗେ। କିନ୍ତୁ ପୁଣି ଥରେ ଚତୁର କାଠହଣା ପକ୍ଷୀଟି ପରିସ୍ଥିତି ବିଷୟରେ ପୂର୍ଣ୍ଣ ରୂପେ ସତର୍କ ହୋଇଗଲା ଏବଂ ତାକୁ ଆକ୍ରମଣ କରିବା ଜାରି ରଖିଲା। ତେଣୁ ବଟ୍ ଏଗେନ୍, କିନ୍ତୁ ପୁଣି, ଦ କ୍ଲେଭର ଉଡ୍ ପେକର, ଚତୁର କାଠହଣା ପକ୍ଷୀଟି, was already aware of the situation, of the situation ପରିସ୍ଥିତିର, ୱାଜ୍ ଅଲରେଡ଼ି ଆୱେର୍ ମାନେ ସଜାଗ ଥିଲା, ସତର୍କ ଥିଲା, ପୁରାପୁରି ସତର୍କ ଥିଲା, ଆଣ୍ଡ କଣ୍ଟିନ୍ୟୁଡ୍ ଆଟାକିଂ ହିମ୍, ଏବଂ ତାକୁ ଆକ୍ରମଣ ଜାରି ରଖିଲା। The hunter was startled and he stayed in his house for a while. ତେଣୁ ଷ୍ଟାର୍ଟଲ୍ଡର ଅର୍ଥ ପିଲାମାନେ ଫେଲ୍ଟ ସଡନ୍ ସରପ୍ରାଇଜ୍, ସ୍ତମ୍ଭୀଭୂତ ହୋଇଯିବା। ତେଣୁ ଶିକାରୀଟି ସ୍ତମ୍ଭୀଭୂତ ହୋଇ, ଷ୍ଟାର୍ଟଲ୍ଡ ଅର୍ଥ ଭୟରେ ବି ସ୍ତମ୍ଭୀଭୂତ ହେଇଯିବା। ତେଣୁ ଶିକାରୀଟି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲା ଓ କିଛି କ୍ଷଣ ପାଇଁ ତା ଘର ଭିତରେ ରହିଗଲା। When he mustered up the courage to come out and kill the bird with a knife, the woodpecker flew back hurriedly to her friends and yelled. ତାପରେ ଦେଖ ପିଲାମାନେ, when he mustered up, mustered up ମାନେ ଶକ୍ତି ଏକଜୁଟ କରିବା, ଦ କରେଜ, ସାହସର ଶକ୍ତିକୁ ଏକଜୁଟ କଲା, ଟୁ କମ୍ ଆଉଟ୍, ବାହାରକୁ ଆସିବାକୁ, ଆଣ୍ଡ କିଲ୍ ଦ ବାର୍ଡ, ଗୋଟେ ଛୁରୀ ଦ୍ୱାରା ପକ୍ଷୀଟିକୁ ହତ୍ୟା କରିବାକୁ ଯେତେବେଳେ ସେ ସାହସ ବାନ୍ଧିଲା ବା ଶକ୍ତି ଏକଜୁଟ କଲା, ଦ ଉଡ୍ ପେକର ଫ୍ଲିଉ ବ୍ୟାକ୍, ଏବେ ସେଇ କାଠହଣା ପକ୍ଷୀଟି ଉଡ଼ିଗଲା, ତରତର ହେଇକି, ଟୁ ହର୍ ଫ୍ରେଣ୍ଡସ୍, ତାର ସାଙ୍ଗମାନଙ୍କ ପାଖକୁ, ଆଣ୍ଡ ୟେଲ୍ଡ ମାନେ ଚିତ୍କାର କଲା। ତେଣୁ ବାକ୍ୟଟିକୁ ଦେଖିନେବା। ଯେତେବେଳେ ବାହାରକୁ ଆସିବାକୁ ଏବଂ ଏକ ଛୁରୀ ଦ୍ୱାରା ପକ୍ଷୀଟିକୁ ମାରିବା ପାଇଁ ସାହସ ଜୁଟାଇଲା, କାଠହଣା ପକ୍ଷୀଟି ହରିଡଲି ମାନେ ତରତର ହୋଇ ବା ଶୀଘ୍ର ତାର ସାଙ୍ଗମାନଙ୍କ ପାଖକୁ ଉଡ଼ିଗଲା ଏବଂ ଚିତ୍କାର କରି କହିଲା। ୟେଲ୍ଡର ଅର୍ଥ ହେଲା ଚିତ୍କାର କରି କହିଲା। ବିୱେୟାର ଅର୍ଥାତ୍ ସାବଧାନ ହୁଅ। The hunter is approaching, ଶିକାରୀଟି ଏଆଡ଼କୁ ଆସୁଛି। The tortoise had already gnawed away at the leather trap, helping the deer to escape. ଅର୍ଥାତ କଇଁଚଟି ସମ୍ପୂର୍ଣ୍ଣ ରୂପେ ଚମଡ଼ା ଜାଲଟିକୁ କାଟି ଦେଇଥିଲା, ଯାହା ହରିଣଟିକୁ ଖସିଯିବାର ସାହାଯ୍ୟ କଲା। ଏ ଯେଉଁ ନାଡ୍ ପିଲାମାନେ ଦେଖୁଛ, ଏ ନାଡ୍ର ଅର୍ଥ ହେଉଛି କାମୁଡ଼ିବା ବା ଚୋବେଇବା ଲଗାତାର ଭାବେ। ତାକୁ ଉଚ୍ଚାରଣ କରିବ ନାଡ୍। ଏଇ ଯେଉଁ ନାଡ୍ ଏୱେର ଅର୍ଥ ଧୀରେ ଧୀରେ କ୍ଷୟ କରିଦେବା, ମାନେ କମେଇଦେବା, ଟୁକୁରା ଟୁକୁରା କରି ଛୋଟ କରିଦେବା। ଆଟ୍ the leather trap ମାନେ ଯେଉଁଟାକି ଚମଡ଼ାର ଜାଲ, ହେଲ୍ପିଂ ଦ ଡିଅର୍, ଡିଅର୍କୁ ସାହାଯ୍ୟ କରିବାକୁ, ଟୁ ଏସ୍କେପ୍, ଖସି ପଳାଇବାକୁ। କଇଁଚଟି ସମ୍ପୂର୍ଣ୍ଣ ରୂପେ ଚମଡ଼ା ଜାଲଟିକୁ କାଟି ଦେଇଥିଲା, ଯାହା ହରିଣରୁ ଖସିଯିବାରେ ସାହାଯ୍ୟ କଲା। The deer ran into the forest, ଯେଉଁ ହରିଣଟି ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଇଲା। ଆଣ୍ଡ the Woodpecker, କାଠହଣା ପକ୍ଷୀଟି, flew up to the tree top, ଗଛର ପୁରା ଉପରକୁ ଉଡ଼ିଗଲା। ହାଉଏଭର, କିନ୍ତୁ ଏଠି କହିବା, the tortoise was so tired, ଯେଉଁ କଚିମଟି ଏତେ କ୍ଳାନ୍ତ ହୋଇଯାଇଥିଲା ଯେ he could not get away, ସେ ବିଲକୁଲ ଖସି ପଳେଇ ଯାଇପାରିଲା ନାହିଁ। Could not get away ଅର୍ଥ ଖସି ଯାଇପାରିଲା ନାହିଁ। ତେଣୁ ବାକ୍ୟଟିକୁ ଆଉ ଥରେ ଦେଖିନେବା। କିନ୍ତୁ କଇଁଚଟି ଏତେ କ୍ଳାନ୍ତ ହୋଇଯାଇଥିଲା ଯେ ସେ ସେଠାରୁ ଖସି ଯାଇପାରିଲା ନାହିଁ। The hunter picked him up and put him in a bag. ଶିକାରୀଟି ତାକୁ ଉଠାଇ ନେଲା ଏବଂ ଗୋଟେ ମୁଣାରେ ବା ବ୍ୟାଗରେ ତାକୁ ରଖିଦେଲା। Which ହି ଟାଏଡ୍, ମାନେ ସେ ବ୍ୟାଗଟାକୁ କହିଛି which, ଯେଉଁଠିକି, ହି ଟାଏଡ୍, ସେ ବାନ୍ଧିଦେଲା, ଟୁ ଏ ନିୟର ବାଇ ଟ୍ରି, ପାଖରେ ଥିବା ଗୋଟେ ଗଛରେ ନେଇକି ସେ ବ୍ୟାଗଟିକୁ ବାନ୍ଧିଦେଲା। କାହିଁକି ତାକୁ ଉଠାଇ ନେଲା? କାରଣ ସେ ଏତେ ଥକି ଯାଇଥିଲା ଯେ ଯାଇପାରିଲାନି। ଡିଅର ତାର ଦୌଡ଼ି ପଳେଇଲା ଜଙ୍ଗଲକୁ, କାଠହଣା ପକ୍ଷୀ ତାର ଉପରକୁ ଉଡ଼ି ପଳେଇଲା ଗଛ ଉପରକୁ। When the deer saw his friend getting captured, ଏ ଯେଉଁ ଗେଟିଂ କ୍ୟାପଚର୍ଡ ମାନେ ଧରା ପଡ଼ିଗଲା। ଯେତେବେଳେ ହରିଣଟି ଦେଖିଲା ଯେ ତାର ସାଙ୍ଗ, ତାର ବନ୍ଧୁ ଧରା ପଡ଼ିଯାଇଛି, he thought of a plan, ସେ ଗୋଟେ ଯୋଜନା ପାଞ୍ଚିଲା। He slowed down to let the hunter see, ସେ ତାର ଗତିକୁ ଧୀର କରିଦେଲା ଯେପରିକି ଶିକାରୀଟି ତାକୁ ଦେଖିପାରିବ, ଆଣ୍ଡ ରିଲିଜ୍ the ଟର୍ଟଏସ୍, ଏବଂ କଚିମଟିକୁ ମୁକ୍ତ କରିଦେବ। The hunter started chasing the deer with his knife. ଛୁରୀ ଧରି ଶିକାରୀଟି ହରିଣ ପଛରେ ଗୋଡ଼େଇବା ଆରମ୍ଭ କଲା। ଚେଜିଂ, ତା ପଛରେ ଗୋଡ଼େଇବାଟାକୁ ଚେଜିଂ କୁହାଯାଏ। But the deer ran too fast to be caught. କିନ୍ତୁ ହରିଣଟି ଏତେ ଜୋର ଦୌଡ଼ିଲା ଯେ ତାକୁ ଧରିବା ଅସମ୍ଭବ ଥିଲା। The hunter entered the deep forest while following the deer and lost his way in the wood. In the wood ମାନେ ଜଙ୍ଗଲରେ, ଲଷ୍ଟ his we ମାନେ ତାର ରାସ୍ତା ହରେଇ ବସିଲା, ରାସ୍ତା ଭୁଲିଗଲା। ଦ ହଣ୍ଟର, ଶିକାରୀଟି, ଏଣ୍ଟର ଦ ଡିପ୍ ଫରେଷ୍ଟ, ଗଭୀର ଜଙ୍ଗଲରେ ପ୍ରବେଶ କରିଗଲା, ହ୍ୱାଇଲ୍ ଫଲୋଇଂ ଦ ଡିଅର୍, ହରିଣଟି ପଛରେ ଗୋଡ଼େଇ ଗୋଡ଼େଇ ସେ ଗଭୀର ଜଙ୍ଗଲ ଭିତରେ ପ୍ରବେଶ କରିଗଲା। ତେବେ ପିଲାମାନେ, ଏ ବାକ୍ୟଟିକୁ ଆମେ ଦେଖିନେବା। ହରିଣଟିକୁ ଅନୁସରଣ କରୁ କରୁ ଶିକାରୀଟି ଗଭୀର ଜଙ୍ଗଲ ମଧ୍ୟକୁ ପଶିଗଲା, ଜଙ୍ଗଲରେ ତା ବାଟ ହରେଇଲା ବା ଭୁଲିଗଲା। The deer quickly got out of the forest. ହରିଣଟି ତରତର ହୋଇ ବା ଜଲ୍ଦି ଜଲ୍ଦି ବା ଶୀଘ୍ର, ଏଇ କ୍ୱିକଲିର ଅର୍ଥ, got out of the forest, ଜଙ୍ଗଲର ବାହାରକୁ ବାହାରି ଆସିଲା, ଆଣ୍ଡ ରିଚ୍ the lake, ଏବଂ ହ୍ରଦ କୂଳରେ ପହଞ୍ଚିଗଲା। He tore open the bag, ସେ ବ୍ୟାଗଟିକୁ ଚିରି ଖୋଲିଦେଲା, where his tortoise friend was trapped, ଯେଉଁଠାରେ ତାର କଚିମ ବନ୍ଧୁଟି ବା କଇଁଚ ବନ୍ଧୁଟି ବନ୍ଦୀ ହେଇ ରହିଥିଲା। ୟୁଜିଂ ଦ ସାର୍ପ ହର୍ନସ୍, କିପରି କାଢ଼ିଲା ନା ୟୁଜ୍ ମାନେ ବ୍ୟବହାର କରି, ଦ ସାର୍ପ ହର୍ନସ୍, ହର୍ନସ୍ ମାନେ ଶିଙ୍ଗ, ତୀକ୍ଷ୍ଣ ବା ଧାରୁଆ ଶିଙ୍ଗକୁ ବ୍ୟବହାର କରି ସେ ତାକୁ କାଟିକି ଖୋଲିଦେଲା ଏବଂ ତାର କଇଁଚ ବନ୍ଧୁକୁ ମୁକ୍ତ କଲା। ତେବେ ଏଇ ବାକ୍ୟଟିକୁ ଆଉ ଥରେ ଦେଖିନେବା। ସେ ତାର ତୀକ୍ଷ୍ଣ ଶିଙ୍ଗକୁ ବ୍ୟବହାର କରି ସେଇ ମୁଣାଟିକୁ ଚିରିଦେଲା ଯେଉଁଠାରେ ତାର କଇଁଚ ବନ୍ଧୁଟି ବନ୍ଦୀ ଥିଲା। The tortoise was rescued and there was a little reunion as the woodpecker joined them. କଇଁଚଟି ଉଦ୍ଧାର ପାଇଲା ଏବଂ ଯେହେତୁ କାଠହଣା ପକ୍ଷୀଟି ସେଠାରେ ଯୋଗ ଦେଲା, ତେଣୁ ସେମାନଙ୍କ ମଧ୍ୟରେ ଏକ ସାମାନ୍ୟ ପୁନର୍ମିଳନ ହୋଇଗଲା। The deer asked his friends to hide in the forest. ଜଙ୍ଗଲରେ ଲୁଚିଯିବା ପାଇଁ ହରିଣଟି ତାର ବନ୍ଧୁମାନଙ୍କୁ କହିଲା। ଅନ୍ଟିଲ୍ ପର୍ଯ୍ୟନ୍ତ, ଦ ହଣ୍ଟର ଗୋଜ୍, ଯେପର୍ଯ୍ୟନ୍ତ ଶିକାରୀଟି ଚାଲିଯାଇ ନାହିଁ। ଅର୍ଥାତ ଶିକାରୀଟି ଚାଲିଯିବା ପର୍ଯ୍ୟନ୍ତ ହରିଣ ତାର ବନ୍ଧୁମାନଙ୍କୁ ଜଙ୍ଗଲରେ ଲୁଚିଯିବାକୁ କହିଲା। The tortoise hid in the water. କଇଁଚଟି ଜଳରେ ଲୁଚିଗଲା। The woodpecker flew away to her nest. ଯେଉଁ କାଠହଣା ପକ୍ଷୀଟି ସେ ତାର ବସାକୁ ଉଡ଼ିଗଲା। And the deer hid in the thick woods. Thick ମାନେ ଘଞ୍ଚ, ଉଡ୍ସ ମାନେ ଜଙ୍ଗଲ, ଘଞ୍ଚ ଜଙ୍ଗଲରେ ସେ ମଧ୍ୟ ଲୁଚିଗଲା। ଏଇ ଯେଉଁ ହିଡ୍ ହେଉଛି ହାଇଡ୍ର ପାଷ୍ଟ ଟେନ୍ସ, ହାଇଡ୍ର V2 ହେଉଛି ହିଡ୍ ଏହାର ଉଚ୍ଚାରଣ। When the hunter finally found his way out of the forest, to his surprise, he found out that the tortoise had also escaped. When ଯେତେବେଳେ, the hunter ଶିକାରୀଟି, finally ଶେଷରେ, found his way out ତାର ରାସ୍ତା ବାହାର କଲା, of the forest ଜଙ୍ଗଲରୁ ବାହାରିବା ପାଇଁ ରାସ୍ତା ବାହାର କରିଦେଲା, to his surprise ଅର୍ଥାତ ତାକୁ ଆଶ୍ଚର୍ଯ୍ୟ କରି, he found out ମାନେ ସେ ଜାଣିବାକୁ ପାଇଲା, that ଯେ, the tortoise had also escaped. ଶେଷରେ ଯେତେବେଳେ ଶିକାରୀଟି ଜଙ୍ଗଲରୁ ବାହାରିବାକୁ ରାସ୍ତା ପାଇଲା, ସେ ଜାଣିବାକୁ ପାଇଲା ଯେ ତାକୁ ଆଶ୍ଚର୍ଯ୍ୟ କରି କଇଁଚଟି ମଧ୍ୟ ଖସି ପଳେଇଥିଲା। He was hopeless and frustrated and decided not to return to the forest and lake again. ସେ ନିରାଶ ଓ ହତାଶ ହୋଇଗଲା ଏବଂ ପୁଣି ଆଉ କେବେ ଜଙ୍ଗଲ କିମ୍ବା ହ୍ରଦ ପାଖକୁ ନ ଫେରିବାକୁ ସ୍ଥିର କଲା। ତେଣୁ ଦେଖିନେବା ହୋପଲେସ୍ ମାନେ କ'ଣ? ହୋପଲେସ୍ ଅର୍ଥ ନିରାଶ। ଫ୍ରଷ୍ଟ୍ରେଟେଡ୍ ମାନେ କ'ଣ? ହତାଶ ହେଇଯିବା। ତେଣୁ he was hopeless and frustrated ଅର୍ଥ ସେ ନିରାଶ ଏବଂ ହତାଶ ହୋଇଗଲା। ଆଣ୍ଡ ଡିସାଇଡେଡ୍ ଏବଂ ସ୍ଥିର କଲା, not to return ନ ଫେରିବାକୁ, to the forest and lake again ଏ ଜଙ୍ଗଲକୁ ଆଉ ଏ ହ୍ରଦକୁ ଆଉ ଥରେ ବା ପୁଣି ଫେରିବା ନ ଫେରିବାକୁ ସେ ସ୍ଥିର କଲା। ଫାଇନାଲି ପରିଶେଷରେ, the three friends were relieved and lived happily together for the rest of their lives. ପରିଶେଷରେ ତିନି ବନ୍ଧୁ ଆଶ୍ୱସ୍ତ ହେଲେ ଏବଂ ସେମାନଙ୍କର ବାକି ଜୀବନ ସାରା ଏକାଠି ଖୁସିରେ ରହିଲେ। ତେବେ ରିଲିଭ୍ଡ ଅର୍ଥ ଆଶ୍ୱସ୍ତ ହେଲେ, ଲିଭ୍ଡ ହାପିଲି ଖୁସିରେ ବାସ କଲେ, ଟୁଗେଦର ଏକାଠି ହେଇକି, for the rest of their life ମାନେ ସେମାନଙ୍କର ବାକିତକ ଜୀବନ। ତେଣୁ ପିଲାମାନେ, ଏଇ ଯେଉଁ କାହାଣୀଟି ଆସିଛି ଜାତକ ଷ୍ଟୋରିରୁ ଆସିଛି। ଆଡପ୍ଟେଡ୍ ଫ୍ରମ୍, ଆଡପ୍ଟ ଅର୍ଥ ସଂଗୃହୀତ ହେଇଛି, ଜାତକ ଗଳ୍ପରୁ ଏ କାହାଣୀଟି ସଂଗୃହୀତ ହେଇଛି। ତେବେ ପିଲାମାନେ, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବ। ବାକି ଲାଇକ୍ କରିବାକୁ ଭୁଲିବ ନାହିଁ। ଆଉ ସବସ୍କ୍ରାଇବ୍ ଯଦି କରିଦେଇଥିବ, ତାହେଲେ ଏସବୁର ପ୍ରଶ୍ନ ଉତ୍ତର, ଯେପରି ଆକ୍ଟିଭିଟିଜ୍ର ପ୍ରଶ୍ନ ଉତ୍ତର ଦେଲି, ସେପରି ଦେଇଦେବି। ବାକି ଶବ୍ଦ ଗୁଡ଼ା ମୁଁ କହିଦେଇଛି ଆଉ ପାଖରେ ବି କିଛି ଲେଖିଦେଇଛି, ତାକୁ ଭଲକି ଶୁଣିକି ଖାତାରେ ଲେଖିନେବ।